କେଜିଏଫ୍ ରାଜା ଚକ୍ର। କେଜିଏଫ୍ର ଏକ ଡାଇଲଗ୍ ଥିଲା, ଯାହାକୁ ନେଇ ଆପଣ ଜାଣିଥିବେ ଏବଂ କେଜିଏଫ୍ର ସେଇ ଡାଇଲଗ୍ ସବୁଠୁ ଫେମସ୍ ହେଇଥିଲା। ସେ ଡାଇଲଗ୍ଟି ଥିଲା, "इस बॉम्बे में अपन के एड्रेस पे पिन कोड ना हो तो भी पोस्ट आ जाता है। पता है क्यों? अपन का नाम इतना फेमस है।" କେନ୍ଦୁଝରର ରାଜା ଚକ୍ର କହିଲେ ସମସ୍ତଙ୍କୁ ଜାଣିପାରୁଥିଲେ, ସମସ୍ତେ ଜାଣିପାରୁଥିଲେ ରାଜା ଚକ୍ର କିଏ। କିନ୍ତୁ ରାଜା ଚକ୍ର ଦିନେ ଫସିବେ, ନିଜେ ରଚିଥିବା ଚକ୍ରବ୍ୟୁହରେ ନିଜେ ଫସିଯିବେ, ନିଜେ ରଚିଥିବା ଜାଲରେ ସେ ଛନ୍ଦିଯିବେ, ତାହା ବୋଧେ ତାଙ୍କୁ ଜଣା ନଥିଲା। କେଜିଏଫ୍ର ରାଜା ଚକ୍ର ଏଇଥିପାଇଁ ଆମେ କହିଛୁ, ତାଙ୍କୁ ପ୍ରଶଂସା କରୁନାହୁଁ, ବରଂ ସେ ରଚିଥିବା ଷଡ଼ଯନ୍ତ୍ର, ରଚିଥିବା କଳା ସାମ୍ରାଜ୍ୟ, ତିଆରି କରିଥିବା କଳା ସାମ୍ରାଜ୍ୟର ସେ ଟଙ୍କା ଆଜି ସାମ୍ନାକୁ ଆସୁଛି ଏବଂ ଇଓଡବ୍ଲ୍ୟୁ ଗୋଟିଏ ଗୋଟିଏ କ୍ୱେଶ୍ଚନ୍ ପଚାରୁଛି, ଗୋଟିଏ ଗୋଟିଏ ପ୍ରଶ୍ନର ଉତ୍ତର ଖୋଜୁଛି। କେବଳ ରାଜା ଚକ୍ର ନୁହନ୍ତି, ତାଙ୍କ ସହିତ ସହଯୋଗୀ ଯିଏ ରହିଛନ୍ତି ପ୍ରଭାତ ପଟ୍ଟନାୟକ, ସେ ମଧ୍ୟ ଇଓଡବ୍ଲ୍ୟୁ ରେଡାରକୁ ଆସିଛନ୍ତି। ତାଙ୍କ ସହିତ ଆଉ ଯିଏ ସହଯୋଗୀ ରହିଛନ୍ତି, ସେମାନେ ମଧ୍ୟ ଇଓଡବ୍ଲ୍ୟୁର ପଞ୍ଝାରେ ପଶିଛନ୍ତି ଏବଂ ପଞ୍ଝାରେ ପଶି ଇଓଡବ୍ଲ୍ୟୁ ମଧ୍ୟ ତାଙ୍କୁ ପଚରାଉଚରା ଜାରି ରଖିଛି। ବଡ଼ କଥା ହେଉଛି, ଯେଉଁ କୋଟି କୋଟି ଟଙ୍କାର ଦୁର୍ନୀତି, ସେ ଦୁର୍ନୀତିର ପରଦା ହଟିବା ପାଇଁ ଯାଉଛି ଏବଂ ପୂର୍ବ ସରକାରରେ କୁହାଯାଉଛି, ଅଭିଯୋଗ ଆସୁଛି ଯେ ପୂର୍ବ ସରକାରରେ ରାଜା ଚକ୍ର ଅନେକ ନେତା ପ୍ରଶାସକଙ୍କୁ ହାତରେ ରଖି ଖଣି ଦୁର୍ନୀତି, ଲୋଡିଂ ଅନଲୋଡିଂ ଏସବୁରେ ମାତିଥିଲେ ଏବଂ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ହଡ଼ପ କରୁଥିଲେ। କେବଳ ଗୋଟିଏ ଜିଲ୍ଲାରେ ନୁହେଁ, କେନ୍ଦୁଝର ନୁହେଁ, ଏମିତି 6ରୁ 7ଟି ଜିଲ୍ଲାରେ ନିଜର ସାମ୍ରାଜ୍ୟ ବିସ୍ତାର କରିସାରିଥିଲେ ରାଜା ଚକ୍ର। ଭାରତୀୟ ଜନତା ପାର୍ଟି ସରକାର ଆସିଛି ଏବଂ ବର୍ତ୍ତମାନ ସମୟରେ ଏହାକୁ ନେଇ ରାଜନୈତିକ ବୟାନବାଜି ମଧ୍ୟ ଆରମ୍ଭ ହେଉଛି। ତାରି ଭିତରେ ଏବେ କେନ୍ଦୁଝର ଏ ରାଜା ଚକ୍ରଙ୍କୁ ଇଓଡବ୍ଲ୍ୟୁ ରାଡାରକୁ ଆସିଛନ୍ତି ଏବଂ ଇଓଡବ୍ଲ୍ୟୁ ମଧ୍ୟ ପଚରାଉଚରା କରୁଛି। ତା ସହିତ ତାଙ୍କ ସହଯୋଗୀ ଯେଉଁମାନେ ରହିଛନ୍ତି, ସେମାନଙ୍କୁ ମଧ୍ୟ ପୋଲିସ ପଚରାଉଚରା କରୁଛି। ସୁଶାନ୍ତ ସାମଲ ରାଜା ଚକ୍ରଙ୍କ ସହଯୋଗୀ। ଟିଭି ସ୍କ୍ରିନରେ ଯାହାଙ୍କର ଚିତ୍ର ଦେଖୁଛନ୍ତି, ସେ ହେଉଛନ୍ତି ସୁଶାନ୍ତ ସାମଲ, ରାଜା ଚକ୍ରର ସହଯୋଗୀ। ଏବଂ ବର୍ତ୍ତମାନ ସମୟରେ ଏ ସୁଶାନ୍ତ ସାମଲର ଯିଏ ଆହୁରି ସହଯୋଗୀ ଥିଲେ ପ୍ରଭାତ ପଟ୍ଟନାୟକ, ତାଙ୍କୁ ମଧ୍ୟ ପୋଲିସ ଉଠାଇ ନେଇଛି, ଅର୍ଥାତ୍ ଇଓଡବ୍ଲ୍ୟୁ ଉଠାଇ ନେଇଛି ଏବଂ ଇଓଡବ୍ଲ୍ୟୁ ଘନ ଘନ ଜେରା କରୁଛି। ପ୍ରଭାତ ପଟ୍ଟନାୟକଙ୍କୁ ଉଠାଇଛି କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ। ସୁଶାନ୍ତ ସାମଲଙ୍କ ବ୍ୟବସାୟ ବୁଝୁଥିଲା ଏହି ପ୍ରଭାତ ପଟ୍ଟନାୟକ। ଦୁଇ ଜଣଙ୍କୁ ସାମ୍ନାସାମ୍ନି ଜେରା କରୁଛି ଇଓଡବ୍ଲ୍ୟୁ। ଇଓଡବ୍ଲ୍ୟୁକୁ ବହୁ ତଥ୍ୟ ମିଳିଥିବା ସୂଚନା ମିଳିଛି। ଓଏମ୍ସିରୁ ଖଣିଜ ପଦାର୍ଥ ଚୋରି ମାମଲାରେ ବନ୍ଧା ହୋଇଥିଲେ ସୁଶାନ୍ତ ସାମଲ, ଯାହାଙ୍କୁ ନେଇ ପୋଲିସ ଇଓଡବ୍ଲ୍ୟୁ ବର୍ତ୍ତମାନ ସମୟରେ ଅଧିକ ଛାନଭିନ ଜାରି ରଖିଛି। କେନ୍ଦୁଝର ଶୁଆକାଠି ଲୋଡିଂ କୋଅପରେଟିଭ ସୋସାଇଟି ଦୁର୍ନୀତିରେ ଗୋଟିଏ ପରେ ଗୋଟିଏ ବର୍ତ୍ତମାନ ସମୟରେ ଏ ଗୁମର ଖୋଲୁଛି। ଶୁଆକାଠି ଲୋଡିଂ କୋଅପରେଟିଭ ସୋସାଇଟି ଦୁର୍ନୀତି ମାମଲାରେ ସୁଶାନ୍ତ ସାମଲ, ଯେ ରାଜାଚକ୍ରଙ୍କ ସହଯୋଗୀ ରହିଛନ୍ତି, ତାଙ୍କୁ ମଧ୍ୟ ଇଓଡବ୍ଲ୍ୟୁ ଅଧିକ ପଚରାଉଚରା କରୁଛି। ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସିରେ ଆର୍ଥିକ ଅନିୟମିତତାର ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଏ କଳା ଚିଠା ବର୍ତ୍ତମାନ ସମୟରେ ଖୋଲିଛି। ନୂଆ ନୂଆ କଥା ସାମ୍ନାକୁ ଆସୁଛି ଏବଂ ନୂଆ ନୂଆ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। ଅଧିକ ଆଲୋଚନା କରିବା, ମୋ ସହିତ ଯୋଡ଼ି ହେଉଛନ୍ତି ମୋ ସହଯୋଗୀ କଟକରୁ ନଭେଶ ଏବଂ କେନ୍ଦୁଝରରୁ ଅଭୟ ମହାପାତ୍ର ରହୁଛନ୍ତି। ଅଭୟ, ଇଏ ଯେଉଁ କଥା ଚାଲିଛି ଯେ ରାଜା ଚକ୍ର କେମିତି ତାଙ୍କର ସାମ୍ରାଜ୍ୟ ବିସ୍ତାର କରିଥିଲେ, ଆଜି ଯେତେବେଳେ ରାଜା ଚକ୍ର ଇଓଡବ୍ଲ୍ୟୁ ରାଡାରକୁ ଆସିଛନ୍ତି, ତାଙ୍କର ସହଯୋଗୀମାନେ ଧରା ପଡୁଛନ୍ତି, ବିଶେଷ କରି ପ୍ରାଥମିକ ସୂଚନା ଦେବେ ଯେ କେନ୍ଦୁଝରରେ ତାଙ୍କୁ ନେଇ କ'ଣ ଆଲୋଚନା ହେଉଛି?
ଦେଖନ୍ତୁ, କେନ୍ଦୁଝରରେ ରାଜାଚକ୍ରଙ୍କୁ ନେଇ ବିରାଟ ଆଲୋଚନା ଏବଂ ସେ କିଭଳି ଭାବରେ ଏତେ ଟଙ୍କାର, ଶହ ଶହ କୋଟି ଟଙ୍କାର ଯେଉଁ ଦୁର୍ନୀତି କରି କିମ୍ବା କେଉଁ ଉପାୟରେ ସେ ଏବେ ଏତେ ଟଙ୍କା ଉପାର୍ଜନ କରିଛନ୍ତି, ତାକୁ ନେଇ ଚର୍ଚ୍ଚା ଆଲୋଚନା ଜାରି ରହିଛି। ଏବଂ ଆମେ କହିପାରିବା ଯେ ଯେତେବେଳେ ଇଓଡବ୍ଲ୍ୟୁ ରାଜାଚକ୍ରଙ୍କୁ 11 ଘଣ୍ଟା ଧରି, ଦୀର୍ଘ 11 ଘଣ୍ଟା ଧରି ଜେରା ଆରମ୍ଭ କରିଥିଲା ଏବଂ ତାପରେ ତାଙ୍କର କିଏ କିଏ କେତେ ସହଯୋଗୀ ଅଛନ୍ତି, ତାଙ୍କ ସମ୍ପର୍କରେ ମଧ୍ୟ ତାଙ୍କଠାରୁ ସୂଚନା ମିଳିଥିଲା। ଏବଂ ଯାହା କହିବା ଯେ ସୁଶାନ୍ତ ସାମଲ ଅଛନ୍ତି ଓରଫ ବାବୁଲା ସାମଲ, ତାଙ୍କର ମୁଖ୍ୟ ସହଯୋଗୀ ଏଠାରେ ଗନ୍ଧମାର୍ଦ୍ଦନ ଶୁଆକାଠି ଯେଉଁ ଲୋଡ଼ିଂ ଏଜେନ୍ସି ରହିଛି, ତାଙ୍କ କଥା ସେ ବୁଝୁଥିଲେ ଏବଂ ତାଙ୍କୁ ସେ ଇଓଡବ୍ଲ୍ୟୁ ଜେରା କରିଥିଲା ପ୍ରଥମେ। ଏବଂ ତାଙ୍କର ଯେଉଁ କାମଦାମ ବୁଝୁଥିଲେ, ଅର୍ଥନୈତିକ ଜିନିଷ ବୁଝୁଥିଲେ ପ୍ରଭାତ ପଟ୍ଟନାୟକ, ତାଙ୍କୁ ମଧ୍ୟ ଇଓଡବ୍ଲ୍ୟୁ ଜେରା କରୁଛି ଏବଂ ଉଭୟଙ୍କୁ ଆମନା ସାମନା ବସାଇ ଇଓଡବ୍ଲ୍ୟୁ ଜେରା କରିଛି। ଏବଂ ଗୋଟେ କଥା ଦର୍ଶକମାନଙ୍କୁ ସୂଚନା ଦେବା ଯେ ଗନ୍ଧମାର୍ଦ୍ଦନ ଲୋଡ଼ିଂ ଏଜେନ୍ସିକୁ ଯେଉଁ କାର୍ଯ୍ୟାଳୟ ରହିଛି, ତାକୁ ହାଇଜାକ୍ କରାଯାଇଥିଲା ଏବଂ ସୁଶାନ୍ତ ସାମଲଙ୍କ ଘରେ ଏହି କାର୍ଯ୍ୟାଳୟ ଚାଲୁଥିଲା। ଏବଂ ଯାହା ସଦସ୍ୟମାନଙ୍କ କହିବା କଥା, ଗନ୍ଧମାର୍ଦ୍ଦନ ଲୋଡ଼ିଂ ଏଜେନ୍ସି ସଦସ୍ୟମାନଙ୍କ କହିବା କଥା, ଯେତେବେଳେ ସେମାନେ ସେଠାକୁ ଯାଉଥିଲେ, ତାଙ୍କୁ ସେଠାକୁ ଯିବାକୁ ବାରଣ କରାଯାଉଥିଲା ଏବଂ ଯିଏ ବି ଯାଉଥିଲା ତାଙ୍କର ଫୋନ୍ ଛଡ଼ାଇ ନିଆଯାଉଥିଲା।
ଏବଂ ଅନେକ ଆର୍ଥିକ ଅନିୟମିତତା ଯେଉଁ ବାବୁଲା ସାମଲ ଥିଲେ, ସୁଶାନ୍ତ ସାମଲ ଥିଲେ, ତାଙ୍କ ଘରେ ହିଁ ସବୁ କରାଯାଇଛି ଏବଂ ଦୀର୍ଘଦିନ ଧରି ଯେଉଁ କାର୍ଯ୍ୟାଳୟ ତାଙ୍କ ବାବୁଲା ସାମଲଙ୍କ ଘରେ ହିଁ ଚାଲୁଥିଲା। ତ ନିଶ୍ଚିତ ରୂପେ ଆମେ କହିପାରିବା ଜଣେ ପରେ ଜଣେ ପରେ ଜଣେ ଏଇ EOW ସ୍କାନରରେ ଆସୁଛନ୍ତି। ରାଜା ଚକ୍ରଙ୍କର ଯିଏ ଯିଏ ସହଯୋଗୀ ଅଛନ୍ତି, ତାଙ୍କୁ କିଏ ପଇସା ଦେଇଥିଲେ ଏବଂ କେଉଁଠୁ ତାଙ୍କୁ ପଇସା ବି ମଧ୍ୟ ଆସିଥିଲା, ଜଣକ ପରେ ଜଣେ ସମସ୍ତଙ୍କୁ EOW ଜେରା କରୁଛି। ଏବଂ ଆମେ କହିପାରିବା ଯେ ରାଜା ଚକ୍ରଙ୍କର ଯେଉଁ ବିଶାଳ ସାମ୍ରାଜ୍ୟ ରହିଛି, ଗୋପାଳପୁର ନିକଟରେ 20 ନମ୍ବର ଜାତୀୟ ରାଜପଥ ଗୋପାଳପୁର ନିକଟରେ ଏକ ଆଲିସାନ ଯେଉଁ ଫାର୍ମ ହାଉସ୍ ରହିଛି, ଯାହା ଆମେ ଦେଖେଇଥିଲେ ଦର୍ଶକମାନଙ୍କୁ। ତ ଜଙ୍ଗଲ ଭିତରେ ଏଭଳି ବିଶାଳ ଆଲିସାନ ନିର୍ମାଣ କରିବାର କ'ଣ ପ୍ରକୃତର ଉଦ୍ଦେଶ୍ୟ ଥିଲା କୋଟି କୋଟି ଟଙ୍କା ବ୍ୟୟରେ ଏବଂ ଏଟାକୁ କିଏ ଯାଉଥିଲେ, କ'ଣ ସେଠି କାମ ହେଉଥିଲା, ସେସବୁ ସମ୍ପର୍କରେ ମଧ୍ୟ EOW ଜେରା ଜାରି ରଖିଛି, ତଦନ୍ତ ମଧ୍ୟ ଜାରି ରଖିଛି।
ନିହାତି ଭାବରେ ଫେରିବି ଆପଣଙ୍କ ପାଖକୁ, କିନ୍ତୁ ନଭେଶଙ୍କ ସହିତ ଆଲୋଚନା କରିବା। ନଭେଶ, ଆମେ ଆଜି ଟପିକ୍ ରଖିଛୁ ଯେ କେନ୍ଦୁଝରର କେଜିଏଫ୍, ଏବଂ ଏ କେଜିଏଫ୍ ଏଇଥିପାଇଁ ରଖାଯାଇଛି ଯେ ତାଙ୍କୁ ନେଇ କେନ୍ଦୁଝରରେ ଅନେକ ଚର୍ଚ୍ଚା, କେବଳ କେନ୍ଦୁଝରରେ ନୁହେଁ ଏବଂ ବିଭିନ୍ନ ଜିଲ୍ଲାରେ ମଧ୍ୟ ରାଜା ଚକ୍ରଙ୍କ ନାଁ କହିଲେ ସମସ୍ତେ ଜାଣିପାରୁଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ସେ ଦୁର୍ନୀତିରେ ଛନ୍ଦିଛନ୍ତି। ଆଗାମୀ ସ୍ଥିତିରେ EOW ବର୍ତ୍ତମାନ ସମୟରେ ତାଙ୍କ ସହଯୋଗୀମାନଙ୍କୁ ରାଡରକୁ ଆଣିଛି, ଆଗାମୀ ସ୍ଥିତିରେ କାହାର ନାଁ ସାମ୍ନାକୁ ଆସିପାରେ ବୋଲି ଅନୁମାନ କରାଯାଉଛି?
ଦେଖନ୍ତୁ, ଯଦି ଆମେ ପ୍ରଥମେ କେଜିଏଫ୍ କଥା କହିବା, କେଜିଏଫ୍ ସିନେମାରେ ଯେମିତି ନାୟକ ହୁଅନ୍ତୁ ବା ଖଳନାୟକ ହୁଅନ୍ତୁ, ୟସ୍ ଯେମିତି ଗୋଟେ ଫୌଜ ତିଆରି କରିଥିଲେ ଲୋକମାନଙ୍କୁ ନେଇକି, ନିରୀହ ଲୋକମାନଙ୍କୁ ନେଇକି, ସେଇଭଳି ଫୌଜ ରାଜା ଚକ୍ର ମଧ୍ୟ ତିଆରି କରିଥିଲା। ତଦନ୍ତକାରୀ ଏଜେନ୍ସି ଯାହା ସୂଚନା ଦେଇଛି ଯେ ଯଦି ଆମେ ସିନେମା କଥା କହିବା, ସିନେମାରେ ସିନା ଗୋଟେ ନିଷ୍ପେଷିତ ଦଳିତ ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ କି ୟସ୍ ଏଇ ଫୌଜ ଗଢ଼ିଥିଲେ, କିନ୍ତୁ ରାଜା ଚକ୍ରଟି ଓଲଟା କରିଥିଲା। ସେ ଯୋଉ କେଜିଏଫ୍ କେନ୍ଦୁଝରରେ କରିଥିଲା, ଯାହାର ଲିଡର୍ସ ହେଇଥିଲା, ସେଠି ଲୋକମାନଙ୍କୁ ସେ ଯୋଉ ଖଣି ଏରିଆର ପେରିଫେରିର ଡେଭଲପମେଣ୍ଟ ପାଇଁ ଯୋଉ ଅର୍ଥ ଖର୍ଚ୍ଚ ହେବା କଥା, ସେ ଅର୍ଥକୁ ସେ ପାଣି ଭଳିଆ ଖର୍ଚ୍ଚ କରୁଥିଲା। ଏବଂ ସବୁଠୁ ବଡ଼ କଥା ରହୁଛି, ମୋଟା ଅଙ୍କର ଅର୍ଥକୁ ସେ ନଗଦ ଆକାରରେ ଦେଉଥିଲା, ଅର୍ଥାତ୍ ଜଣେ ଜଣେ ଲୋକ ପିଛା 50,000, 30,000 କରି ଏମିତି ଦେଉଥିଲା, ଯାହାଫଳରେ କି ପାଖାପାଖି 1000 ଲୋକ ସଂଖ୍ୟା ବିଶିଷ୍ଟ ଗୋଟେ ଫୌଜ ସେ ଖଡ଼ା କରିଥିଲା ଏବଂ ଛିଡ଼ା କରିଥିଲା। ଏବଂ ଯେତେବେଳେ ଇଚ୍ଛା ହେଉଥିଲା ସେ ଫୌଜକୁ ସେ ନିଜ ସ୍ୱାର୍ଥ ପାଇଁ ବ୍ୟବହାର କରୁଥିଲା। ଜିନ୍ଦଲ କମ୍ପାନୀରେ ଗୋଟେ ଗଣ୍ଡଗୋଳ ହୋଇଥିଲା 2 ବର୍ଷ ତଳେ, ସେଠି ଜିନ୍ଦଲ କମ୍ପାନୀର ବାହାରେ ଗାଡ଼ି ପୋଡ଼ି ହୋଇଥିଲା ଏବଂ ଏଇ ଫୌଜକୁ ବ୍ୟବହାର କରି ସେ ଗାଡ଼ି ରାଜା ଚକ୍ର ହିଁ ପୋଡ଼ିଥିଲା। ଇନଭେଷ୍ଟିଗେସନରୁ ବର୍ତ୍ତମାନ ସାମ୍ନାକୁ ଆସିଛି। ଏବଂ ଏଇଟା କାହିଁକି ହୋଇଥିଲା? ଜିନ୍ଦଲ କମ୍ପାନୀର ଲୋଡିଂ ଏବଂ ଅନଲୋଡିଂ ଦାୟିତ୍ୱଟି ନେବାକୁ ଚାହୁଁଥିଲା ରାଜା ଚକ୍ର, ତାକୁ ସେ ଜିନ୍ଦଲ କମ୍ପାନୀ ତା ମନା କରିବା ଫଳରେ ସେଇ ଫୌଜକୁ ନେଇକି ସେଠି ମୋଟିଭେଟ୍ କରେଇକି ସେଠି ପୋଡ଼ାଜଳା କରିଥିଲା ଏବଂ କେସ୍ ବି ଏମାନେ ସବୁ ଖାଇଲେ ଯେଉଁମାନେ ସେଠି ପୋଡ଼ାଜଳା କରିଥିଲେ। କେବଳ ଏଠି ନୁହେଁ, ଆଉ ଗୋଟେ ଷ୍ଟିଲ୍ କମ୍ପାନୀର ମଧ୍ୟ ସପ୍ଲାଇ ପାଇପ୍ ଲାଇନକୁ ଡିଷ୍ଟର୍ବ କରିବା ପାଇଁ କି ଏଇ ଫୌଜକୁ ବ୍ୟବହାର କରିଥିଲା। ଏମାନେ ଥିଲେ ଡେଡିକେଟେଡ୍ ଆର୍ମି, ଡାକ ଦେଲା ମାନେ ହଜାର ହଜାର ଲୋକ ଟ୍ରକରେ ବୋହି ହୋଇକି ଆସିବେ ଏବଂ ରାଜା ଚକ୍ରର ଇସାରାରେ କାମ କରିବେ। ଏଇଟା ଗଲା ଗୋଟେ କଥା, ଯୋଉଟାକି ଆମେ ତାକୁ କେନ୍ଦୁଝର କେଜିଏଫ୍ ବୋଲି କହୁଛୁ। ଦ୍ୱିତୀୟ କଥା ରହିଲା, ରାଜା ଚକ୍ର ପାଖରେ ବା ତାର ଆସୋସିଏଟ ମାନଙ୍କ ପାଖରେ ପାଖାପାଖି 1400ଟି ଟ୍ରକ୍ ଥିଲା। ଏଇ 1400ଟି ଗାଡ଼ି ଥିଲା, ତା ଭିତରେ ଟ୍ରକ୍ ଏବଂ ଦୁଇ ଚକିଆ ଚାରି ଚକିଆ ଯାନ ଇତ୍ୟାଦି ଅଛି। ଏ ଗାଡ଼ି ଗୁଡ଼ିକ ଏଥିପାଇଁ ରାଜଚକ୍ର ସହିତ ଜଡ଼ିତ ରହିଛି, କାରଣ ଏ ଯୋଉ 1400ଟି ଟ୍ରକ୍, ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ, ଯେତେବେଳେ ଆରଟିଓ ରେ ପଞ୍ଜୀକୃତ ହୋଇଛି କେନ୍ଦୁଝର ଆରଟିଓରେ, ସେତେବେଳେ ମାତ୍ର 10ଟି ଫୋନ ନମ୍ବର ଦିଆଯାଇଛି 1400ଟି ଗାଡ଼ିର ପଞ୍ଜୀକରଣ ପାଇଁ କି। ମାଲିକ ଅଲଗା ଅଲଗା, 1400ଟି ଗାଡ଼ିର ମାଲିକ ହୁଏତ 1000 ଜଣ ହୋଇଥାଇ ପାରନ୍ତି, କିନ୍ତୁ ନମ୍ବର ହେଉଛି 10ଟା, ଅର୍ଥାତ୍ 10ଟି ମୋବାଇଲ ନମ୍ବରକୁ ଦିଆଯାଏ, ସେମାନେ ହିଁ ଅପରେଟ୍ କରୁଥିଲେ ଟ୍ୟାକ୍ସ ଇତ୍ୟାଦି ଦେବା ପାଇଁ କି। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି, ଏ ଯୋଉ 1400ଟି ଗାଡ଼ିରୁ 800, 400 400 କରିକି 800 ଗାଡ଼ି ଦୁଇ ଜଣ ଦଲାଲଙ୍କ ନାଁରେ ରେଜିଷ୍ଟର ହୋଇଛି ବା ତାଙ୍କ ନମ୍ବର ରେଜିଷ୍ଟର, ସେ ଦୁଇ ଜଣ ଦଲାଲ ହେଉଛନ୍ତି ଆରଟିଓ ଅଫିସର ବାହାରେ କାମ କରୁଥିବା ଦଲାଲ। ଏବଂ ସେଇ ଦୁଇ ଜଣ ଦଲାଲଙ୍କ ନାଁରେ, ଜଣଙ୍କ ନାଁରେ 400 ଏବଂ ଆଉ ଜଣ ନାଁରେ 395 ପାଖାପାଖି ଗାଡ଼ି ସେଇ ମୋବାଇଲ ନମ୍ବରରେ ପଞ୍ଜୀକୃତ ହୋଇଛି। ରାଜାଚକ୍ର ନାଁରେ 18 ଏବଂ ସୁଧାଂଶୁ ନାଁରେ 36ଟି ଗାଡ଼ି ପଞ୍ଜୀକୃତ ହୋଇଛି। କେବଳ ସେତିକି ନୁହେଁ, କେଜିଏଫ୍ରେ ଏମିତି କହିବା ଯେ ୟସ୍ ସିନେମାର ଯେ ହିରୋ ଥିଲା ୟସ୍, ତାଙ୍କୁ ଭୟ ଥିଲା ଜୀବନ ପ୍ରତି, ସେ ଭୟ ରାଜା ଚକ୍ର ମଧ୍ୟ ଥିଲା। ସେଥିପାଇଁ ଦୁଇ ଦୁଇଟି ବୁଲେଟ ପ୍ରୁଫ ଗାଡ଼ି ସିଏ ଚଢୁଥିଲା। ଗୋଟିଏ ଟାଭେରା ଗାଡ଼ି ଥିଲା ଏବଂ ଆଉ ଗୋଟେ ଫର୍ଚୁନର ଥିଲା। ଏବେ ସେ ଦୁଇଟି ଯାକ ଗାଡ଼ି ନିରୁଦ୍ଦିଷ୍ଟ ରହିଛି ଏବଂ ସେ ଦୁଇଟି ଯାକ ଗାଡ଼ିକୁ ଖୋଜିବା ପାଇଁ କି କ୍ରାଇମବ୍ରାଞ୍ଚ ସ୍ୱତନ୍ତ୍ର ଟିମ୍ ଗଠନ କରିଛି। ଏବଂ ସେ ବୁଲେଟ ପ୍ରୁଫ ଗାଡ଼ି ନେଇକି ସେ କେନ୍ଦୁଝରରେ ବୁଲାବୁଲି କରୁଥିଲେ। କେନ୍ଦୁଝର ବାହାରକୁ ଯେତେବେଳେ ଯାଉଥିଲେ, ରାୟପୁର ଯାଉଥିଲେ, ଭୁବନେଶ୍ୱର ଆସୁଥିଲେ, ସେ ଦୁଇଟି ଯାକ ଗାଡ଼ିକୁ ସେ ବ୍ୟବହାର କରୁଥିଲେ। ସେ ବୁଲେଟ ପ୍ରୁଫ ଗାଡ଼ି ଏବେ କେଉଁଠି ତାକୁ ଖୋଜି ଆରମ୍ଭ କରିଛି। ଦ୍ୱିତୀୟତଃ ରହିଛି, ଆର୍ଥିକ ଅନିୟମିତତା କେମିତି କରାଯିବ ଏବଂ ତାକୁ ଘୋଡ଼ା କେମିତି ଯିବ ଧଳା ଚାଦରରେ, ସେଥିପାଇଁ ସେ ରାଜନୈତିକ ବ୍ୟକ୍ତିଙ୍କ ଶରଣ ପଶିଥିଲା ଏବଂ ବିଜେଡିର ଉପସଭାପତି ପଦ ଭଳି ଗୋଟେ ବହୁତ ବଡ଼ ପଦକୁ ହୋଲ୍ଡ ମଧ୍ୟ କରିଥିଲା। ବଡ଼ ବଡ଼ ନେତାଙ୍କ ସାଙ୍ଗରେ ବସୁଥିଲା, ଉଠୁଥିଲା ଏବଂ ସେମାନଙ୍କଠାରୁ ରାଜନୀତିର ପେଞ୍ଚ ମଧ୍ୟ ଶିଖିଥିଲା ଏବଂ ଯେତେବେଳେ ଯୋଉଠି ଦରକାର ହେଉଥିଲା ସେ ପେଞ୍ଚକୁ ଟିକେ ମୋଡ଼ି ନିଜ କାର୍ଯ୍ୟ ହାସଲ କରୁଥିଲା ଏବଂ ତାହା ବର୍ତ୍ତମାନ ତା ପାଇଁ ବୁମରାଙ୍ଗ ସାଜିଛି। ଏବେ ସେ କ୍ରାଇମବ୍ରାଞ୍ଚର ପଞ୍ଝାରେ ପଡ଼ିଛି। ତଦନ୍ତକାରୀ ଏଜେନ୍ସି ସହିତ ଯାହା ଆଲୋଚନା କରିଥିଲୁ ଅଳ୍ପ କିଛି ସମୟ ତଳେ, କ୍ରାଇମବ୍ରାଞ୍ଚ ଖୁବ୍ ଶୀଘ୍ର ଗୋଟେ ସାମ୍ବାଦିକ ସମ୍ମିଳନୀ ଇଓଡବ୍ଲ୍ୟୁ କାର୍ଯ୍ୟାଳୟ ଭୁବନେଶ୍ୱରରେ କରିବାକୁ ଯାଉଛି। 10 ତାରିଖ ଦିନ ଏହି ସାମ୍ବାଦିକ ସମ୍ମିଳନୀଟି 11ଟାରୁ 12ଟା ମଧ୍ୟରେ ହେବ ଏବଂ ସେଠି ପୁରା କଳା ଚିଠା ଖୋଲାଯିବ ଯେ କେମିତି ରାଜା ଚକ୍ରଧର ଅପରାଧିକ ସାମ୍ରାଜ୍ୟ ଚଳାଉଥିଲା। 11 ତାରିଖ ଦିନ ତାର ବେଲ୍ ହିୟରିଂ ରହିଛି, ଅର୍ଥାତ୍ ଯୋଉ ଆଣ୍ଟିସିପେଟରୀ ବେଲ୍ ଆପ୍ଲାଏ କରିଥିଲା 11 ତାରିଖ ପର୍ଯ୍ୟନ୍ତ ତାହା ବଳବତ୍ତର ଥିଲା, ଅନ୍ତରୀଣ ସୁରକ୍ଷା, ଇଣ୍ଟରିମ୍ ପ୍ରୋଟେକ୍ସନ 11 ତାରିଖ ଦିନ, କ୍ଷମା କରି 12 ତାରିଖ ଦିନ ଅଛି ଏବଂ 12 ତାରିଖ ଦିନ କୋର୍ଟରେ ପ୍ରେୟାର କରିବ କ୍ରାଇମବ୍ରାଞ୍ଚ, ଯେମିତି ତାର ଆଉ ପ୍ରୋଟେକ୍ସନ ନ ବଢୁ ସେଥିପାଇଁ ଉଦ୍ୟମ କ୍ରାଇମବ୍ରାଞ୍ଚ କରିବ।
ନବେଶ, ମୁଁ ଆଲୋଚନା କରିବି, କିନ୍ତୁ ଅଭୟଙ୍କ ପାଖକୁ ଯିବା ପାଇଁ ଚାହିଁବି। ଅଭୟ, ଯେଉଁ କଥା ଆମେ କହୁଛୁ, ନଭେଶ ମଧ୍ୟ ଯେଉଁ କଥା କହୁଥିଲେ ଯେ କେଜେ ଭଳି ସେ କେନ୍ଦୁଝରରେ ନିଜର ବିସ୍ତାର କରିଥିଲେ, କଳା ସାମ୍ରାଜ୍ୟ ଗଢ଼ିଥିଲେ, କିନ୍ତୁ ବର୍ତ୍ତମାନ ସମୟରେ କଥା ଉଠୁଛି ଯେ ଯେଉଁ ତିନୋଟି ପଞ୍ଚାୟତରେ ଖଣି ଦ୍ୱାରା ପ୍ରଭାବିତ ହୋଇଥିବା ପଞ୍ଚାୟତ ଗୁଡ଼ିକରୁ ଯେଉଁ ବିକାଶମୂଳକ କାମ ହେବ ସେଥିପାଇଁ ଯେଉଁ ଟଙ୍କା ଆସୁଥିଲା ସେ ହଡ଼ପ କରୁଥିଲେ ଏବଂ ସେ ଟଙ୍କା ଗୁଡ଼ିକ ହଡ଼ପ କରିସାରିବା ପରେ ସେଥିରେ ପ୍ରଶାସନିକ ସ୍ତରରେ, ଜିଲ୍ଲା ସ୍ତରରେ ଯେଉଁମାନେ ପ୍ରଶାସନିକ ଅଧିକାରୀମାନେ ରହିଛନ୍ତି ସେମାନେ ସେତେବେଳେ ଚୁପ୍ ଥିଲେ ବୋଲି ଆମେ କହୁନୁ, ଯେଉଁ ସ୍ଥାନୀୟ ଲୋକମାନେ ଅଭିଯୋଗ କରୁଛନ୍ତି। ବର୍ତ୍ତମାନ ସମୟରେ ସେ ଲୋକମାନେ ସେ ପ୍ରତିକ୍ରିୟା ସାମ୍ନାକୁ ଆସି ଦେଉଛନ୍ତି କି ନା ସେତେବେଳେ ସେମିତି କିଛି ଘଟଣା ଘଟୁଥିଲା ବୋଲି ସେମିତି କହୁଛନ୍ତି କିଛି ଆଉ?
ନିଶ୍ଚିତ ରୂପେ ଆମେ ଯେଉଁ ସଦସ୍ୟମାନେ ଅଛନ୍ତି ଗନ୍ଧମାର୍ଦ୍ଦନ ଲୋଡ଼ିଂ ଏଜେନ୍ସି ସଦସ୍ୟମାନଙ୍କ ସହିତ ଆମେ କଥାବାର୍ତ୍ତା କରିଥିଲୁ, ସେମାନେ ନିଜ ପ୍ରତିକ୍ରିୟା ମଧ୍ୟ ରଖୁଥିଲେ। ପୂର୍ବ ସରକାର ସମୟରେ ସେମାନେ କିଛି ବି କହିପାରୁନଥିଲେ, ଯଦି ବା କିଛି ସେମାନେ ସ୍ୱର ଉତ୍ତୋଳନ କରୁଥିଲେ ସେମାନଙ୍କ ସ୍ୱରକୁ ଦବାଇ ଦିଆଯାଉଥିଲା, ସେମାନଙ୍କୁ ଆକ୍ରମଣ କରାଯାଉଥିଲା ଏବଂ ମିଛ କେସ୍ରେ ତାଙ୍କୁ ଜେଲ୍ ମଧ୍ୟ ପଠାଯାଉଥିଲା। ଯେହେତୁ ସରକାର ବଦଳିଛନ୍ତି ଏବଂ ବର୍ତ୍ତମାନ ସେମାନେ ସ୍ୱର ଉତ୍ତୋଳନ କରୁଛନ୍ତି, ବର୍ତ୍ତମାନ ବାହାରକୁ ବାହାରୁଛନ୍ତି ଏବଂ ଯେଉଁ ସାହସ ଜୁଟାଉଛନ୍ତି ରାଜା ଚକ୍ରଙ୍କ ବିରୋଧରେ, ଯିଏକି ଦୁର୍ନୀତି କରିଛନ୍ତି, ଶହ ଶହ କୋଟି ଟଙ୍କା ଦୁର୍ନୀତି କରିଛନ୍ତି, ସେମାନଙ୍କୁ ଟଙ୍କା ଦେଇନାହାନ୍ତି। ପ୍ରକୃତରେ ଯାହା ଆପଣ କହୁଥିଲେ ଯେ ସୋସାଇଟି ଗଠିତ ହୋଇଥିଲା ଯେଉଁ ଖଣି କ୍ଷତିଗ୍ରସ୍ତ ଅଛନ୍ତି ତାଙ୍କର ଅର୍ଥନୈତିକ ଅଗ୍ରଗତି କରିବା ପାଇଁ, ସେମାନଙ୍କୁ ଆର୍ଥିକ ସ୍ତରରେ ସେମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ, ହେଲେ ସେ ପଇସାକୁ ଶହ ଶହ କୋଟି ଟଙ୍କାକୁ ରାଜା ନିଜ ଯେଉଁ କବ୍ଜାରେ ରଖିଥିଲେ, କିଛି ଲୋକଙ୍କୁ ସେ ରଖିଥିଲେ, ସେମାନଙ୍କୁ ନିୟୋଜିତ କରିଥିଲେ ଏବଂ ଏଇ ଯେଉଁ ଲୋକମାନେ ଅଛନ୍ତି ଖଣି କ୍ଷତିଗ୍ରସ୍ତ ଲୋକମାନଙ୍କୁ ଡରାଉଥିଲେ, ଧମକାଉଥିଲେ ଏବଂ ସେମାନଙ୍କୁ ଟଙ୍କା ପଇସା କିଛି ଦେଉନଥିଲେ ଏବଂ କିଛି ମୁଷ୍ଟିମେୟ ଲୋକଙ୍କୁ ଟଙ୍କା ପଇସା ଦେଇ ସେ ତାଙ୍କ କାମ ହାସଲ କରୁଥିଲେ। ବର୍ତ୍ତମାନ ସେଇ ଲୋକମାନେ ଯେହେତୁ ସରକାର ବଦଳିଛି, ସେମାନେ କହୁଛନ୍ତି ସରକାର ବଦଳିଛି, ସେମାନେ ଆଗକୁ ଆସୁଛନ୍ତି ଏବଂ ରାଜାଙ୍କ ବିରୋଧରେ ମତାମତ ମଧ୍ୟ ପ୍ରକାଶ କରୁଛନ୍ତି। ଯାହା ଆମେ ଆଶା କରିବା ଯେ ଆଗକୁ ସେମାନେ ତାଙ୍କର କହିବା କଥା ଯେ ଏହି ମାମଲାରେ 30ରୁ 40 ଜଣ ନିଶ୍ଚିତ ରୂପେ ସାମିଲ ଅଛନ୍ତି, ଯେଉଁ ଦୁର୍ନୀତି ହେଇଛି, ଯେଉଁ ବଡ଼ ଦୁର୍ନୀତି ହେଇଛି, ଶହ ଶହ କୋଟି ଟଙ୍କା ଦୁର୍ନୀତି ହେଇଛି। ତ ଯେତେବେଳେ EOW ସମ୍ପୂର୍ଣ୍ଣ ରୂପେ ତାର ଦୁର୍ନୀତିର ପର୍ଦ୍ଦାଫାଶ କରିବ, ପ୍ରକୃତ ଜଣାପଡ଼ିବ କେଉଁ କେଉଁମାନେ ଏଥିରେ ସମ୍ପୃକ୍ତ ଏବଂ ପ୍ରକୃତରେ କେତେ କୋଟି ଟଙ୍କାର, କେତେ ଶହ ଶହ କୋଟି ଟଙ୍କାର
ହଡ଼ପ ହୋଇଛି ଏବଂ କେତେ କୋଟି ଟଙ୍କାର ଦୁର୍ନୀତି ହେଇଛି। ନଭେଶଙ୍କ ପାଖକୁ ଯିବା ପାଇଁ ଚାହିଁବି। ନଭେଶ, ଯେଉଁ କଥା ଆପଣ କହୁଥିଲେ ଯେ ଫସି ଯାଇଛନ୍ତି ବର୍ତ୍ତମାନ ରାଜା ଚକ୍ର ଏବଂ ତାଙ୍କର ଯେଉଁମାନେ ସହଯୋଗୀ ରହିଛନ୍ତି ସେମାନେ ମଧ୍ୟ EOW କବ୍ଜାକୁ ଆସି ସାରିଛନ୍ତି ଏବଂ EOW ମଧ୍ୟ ପଚରାଉଚରା କରୁଛି। ଆଗାମୀ ସମୟରେ ଇଏ କେବଳ କେନ୍ଦୁଝର ନୁହେଁ, ଅନ୍ୟ ଜିଲ୍ଲାରେ ମଧ୍ୟ ତାଙ୍କର ବିସ୍ତାର ଯେମିତି ବଢ଼ାଇଥିଲେ, ଆଗାମୀ ସମୟରେ ଆଉ କିଏ ମଧ୍ୟ ତାଙ୍କର ଯେଉଁମାନେ ସହଯୋଗୀ ରହିଛନ୍ତି, ଯେଉଁମାନେ ବର୍ତ୍ତମାନ ସମୟରେ ଭୟଭୀତ ଅବସ୍ଥାରେ ଥିବେ ମଧ୍ୟ, ଯେ ସେମାନେ ମଧ୍ୟ EOW କବ୍ଜାକୁ ଆସିପାରନ୍ତି।
ଦେଖନ୍ତୁ, ରାଜା ଚକ୍ରଙ୍କୁ ହେଲ୍ପ କରୁଥିଲା ଗୋଟେ ପାଖାପାଖି 10 ଜଣିଆ ଟିମ୍, 10 ଜଣ ସଦସ୍ୟ ବିଶିଷ୍ଟ ଟିମ୍। ଟିମ୍କୁ ଲିଡ୍ କିଏ କିଏ କରୁଥିଲେ? ଜଣେ ଥିଲେ ସୁଧାଂଶୁ ଶେଖର ନାୟକ, ସମୀର କୁମାର ଜେନା, ସଦାଶିବ ସାମଲ। ଏମାନେ ତିନି ଜଣ ହଉଛନ୍ତି ସେ 10 ଜଣିଆ ଟିମ୍ର କହିପାରିବା ଗୋଟେ ପ୍ରକାର ଲିଡର। ଏବଂ ଗତକାଲି ଯେଉଁମାନେ କି ଜେରାର ଶିକାର ହୋଇଛନ୍ତି, କହିବା ଯେ କ୍ରାଇମବ୍ରାଞ୍ଚରେ, ସେମାନେ ହେଉଛନ୍ତି କେବଳ ଗୋଟେ ଗୋଟେ ମୋହରା ଏବଂ ସେମାନଙ୍କ ଜରିଆରେ ରାଜା ଚକ୍ର ତାର ଅପରାଧିକ ସାମ୍ରାଜ୍ୟକୁ ରୁଟ୍ ସ୍ତରକୁ ନେଉଥିଲା ବା ଗ୍ରାଉଣ୍ଡ ଲେବୁଲକୁ ନେଉଥିଲା। ଏବଂ ଏମାନଙ୍କ ଭିତରୁ ଯଦି କହିବା ତେବେ ସୁଶାନ୍ତ କୁମାର ସାମଲ ଏବଂ ପ୍ରଭାତ ପଟ୍ଟନାୟକକୁ ବ୍ୟବହାର ହିଁ ମୁଖ୍ୟତଃ କରାଯାଉଥିଲା। ଏମାନଙ୍କୁ କୋର୍ଟରେ ନିଆଯାଇଛି ଏବଂ ଏମାନଙ୍କର 164 ଷ୍ଟେଟମେଣ୍ଟ ମଧ୍ୟ ରେକର୍ଡ କରାଯାଇଛି। କେବଳ ଏମାନେ ନୁହନ୍ତି, ଗୋଟେ ମା କାଳୀ ଏଜେନ୍ସି ରହିଛି ପେଟ୍ରୋଲ ପମ୍ପ କେନ୍ଦୁଝରରେ, ସେଇ ମା କାଳୀ ଏଜେନ୍ସିର ଯେଉଁ ରହିଛନ୍ତି ମାଲିକ, ତାଙ୍କୁ ମଧ୍ୟ କୋର୍ଟକୁ ନିଆଯାଇଛି ଏବଂ ତାଙ୍କର ମଧ୍ୟ ଷ୍ଟେଟମେଣ୍ଟ ରେକର୍ଡ କରାଯାଇଛି। ସେଠି ସେ ସ୍ପଷ୍ଟ ଭାବେ କହିଛନ୍ତି ଯେ ତାଙ୍କ ପାଖକୁ କହିବା ଯେ ଯେଉଁ ଅର୍ଥ ଆସିକି ପହଞ୍ଚିଛି ତାହା ସେଇ ତେଲ ପକେଇଛନ୍ତି ତାହା ହେଉଛି ନିଜ ବ୍ୟକ୍ତିଗତ ଓନରସିପ୍ରେ ଥିବା ରାଜା ଚକ୍ରଙ୍କ ଗାଡ଼ି, କିନ୍ତୁ ରାଜା ଚକ୍ର ଯେଉଁ ବିଲ୍ ନେଇଛନ୍ତି ତାଙ୍କଠାରୁ ତାହା ହେଉଛି ଗନ୍ଧମାର୍ଦ୍ଦନ ମାଇନିଂସର।
ବିଭିନ୍ନ ତଥ୍ୟ ବର୍ତ୍ତମାନ ସମୟରେ ଆସୁଛି ରାଜା ଚକ୍ରଙ୍କ ବିରୋଧରେ। ନଭେଶ, ଆଲୋଚନା କରିବି, କିନ୍ତୁ ଆଇନଜୀବୀଙ୍କର ଗୋଟେ ପ୍ରତିକ୍ରିୟା ଆସୁଛି, ଆଇନଜୀବୀଙ୍କର ପ୍ରତିକ୍ରିୟା ଉପରେ ନଜର ରଖିଦେବା।
ଆଜ୍ଞା, ରାଜଚକ୍ର ହେଉଛି ପୂର୍ବ ସରକାର, ପୂର୍ବ ବିଜେଡ଼ି ସରକାର, ପୂର୍ବ ବିଜେଡ଼ିର ଯେତେ ପ୍ରଶାସନିକ ଅଧିକାର ତାର ସବୁ ଲିଙ୍କରେ ଛତ୍ରଛାୟା ତଳେ ରହିକି ରାଜାଚକ୍ର ଏତିକି ଉତ୍ପାତ ଆଜି ହେଉଥିଲା। ସେ ଶହ ଶହ କୋଟି, ହଜାର କୋଟି, ଏବେ ପର୍ଯ୍ୟନ୍ତ ସରୁନି ଯେ ଡିଟେଲ୍ସ କେତେ କୋଟି ସେ ଜଣାପଡ଼ିନି। ତ ସେଥିପାଇଁ ସେ ଏକା ତ କେବେ ବି ନୁହେଁ, ସେଥିପାଇଁ ତା ସାଙ୍ଗରେ ତାର ଚେର ସବୁ ମାଡ଼ିଛି। ଇଓଡବ୍ଲ୍ୟୁକୁ ଅନୁରୋଧ, ତାର ସବୁ ଚେରକୁ ବାହାର କରିକି ସମସ୍ତଙ୍କୁ ଉଚିତ ଦଣ୍ଡ ଦେବା ଜରୁରୀ। ଏମିତି ସେମାନେ କରୁଥିଲେ ଯେ କେହି ଜାଣି ବି ପାରୁନଥିଲେ, ଜାଣୁଥିଲେ ବି କହୁନଥିଲେ। କାରଣ ହେଉଛି ତାଙ୍କ ଦବଦବା ବି ଥିଲା ବହୁତ ପ୍ରକାର। ପୂର୍ବ ବିଜେଡ଼ି ସରକାର ଦବଦବା ଅଲଗା ପ୍ରକାର ଥିଲା। ସେମାନେ ସବୁ କେଉଁଝରର ନିରୀହ ଜନତାଙ୍କୁ 1000, 500, 2000 ଦେଇକି ରୋଜଗାର କରେଇକି ପାଖରେ ରଖି କାମ କରେଇକିରି ବୁପୁରୁ ବନେଇକିରି ଲୁଟିଛନ୍ତି। ଆମ କେଉଁଝରର ଜନତା ଯେ ନିରୀହ ଜନତା କିଛି ପାଇନାହାନ୍ତି, ଏମାନେ ସବୁ ବାହାର ଲୋକ ଆସିକି ବେଶୀ ଲୁଟୁଛନ୍ତି।